ହ୍ୟାଲୋ, ହାଏ, ନମସ୍ତେ, ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ। ଦିଲ ସେ ଆପଣମାନଙ୍କୁ ପୁଣି ଥରେ ଟିଙ୍ଗା ପରିବାରକୁ ସ୍ୱାଗତ। ଆସନ୍ତୁ, ଟିଙ୍ଗା ପରିବାରରେ ଟିକେ ଟିଙ୍ଗେଇ ହେଇକି ବୁଲି ପଡ଼ିକି ଯାଆନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଜିର ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ମା କାଳୀଙ୍କର ଆଜି ଆମ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ରତ୍ନମୁଦ ଆଜି ମାରା ହେବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଟିଙ୍ଗା ଏଣ୍ଟରଟେନମେଣ୍ଟରେ କମ୍ ସେ କମ୍ ମା କାଳୀଙ୍କର ରତ୍ନମୁଦକୁ ଟିକେ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଭଲ ହେବ, ଆପଣଙ୍କ ପରିବାରଙ୍କର ବି ମଙ୍ଗଳ ହେବ। ଆପଣ ଭାବୁଛନ୍ତି କି ମୁଁ ପ୍ରବଚନ ଦେଉଛି? ନାଇଁ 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 ନାଇଁ। ଆପଣଙ୍କୁ ଦେଖେଇବି ଏବେ ଆମ ଗାଁରେ କଳସୀ ଯାତ୍ରା ଷ୍ଟାର୍ଟ ହେବ। କଳସୀ ଯାତ୍ରାରୁ ମୁଁ ଆପଣଙ୍କୁ ଦେଖେଇବା ଷ୍ଟାର୍ଟ କରିବି। କିନ୍ତୁ ଯେହେତୁ ଲଗ ଅନୁସାରେ ସବୁଦିନ ଡାଇଲଗ ଗୋଟିଏ ରହିବ, ଦାଦା, କକା, ବବାସ, ଡେଠେଇ, ମଉସା, ମାଉସୀ ସମସ୍ତଙ୍କୁ ମୋର ଅତି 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 ଭଦ୍ରଲୋକିଆ ନମସ୍କାର। ଯଦି ଆପଣମାନଙ୍କୁ ମୋ ଭଦ୍ରଲୋକିଆ ନମସ୍କାରଟି ଭଲ ଲାଗିଛି, ଆଉ ଗୋଟେ ହାତରେ ମୋବାଇଲ ଧରିଛି, ତେଣୁକରି ଗୋଟେ ହାତରେ ମୁଁ ନମସ୍କାର କରୁଛି। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକି ନିହାତି ଭାବରେ ଦେଖନ୍ତୁ ଆଉ ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ରୁହନ୍ତୁ। ଏଇ ପଛପଟେ ମୋର ବୋଧେ କାଉ, ଏପଟେ ଗୋଟେ କାଉ, ସେପଟେ ଗୋଟେ କାଉ, ଆଉ ତୁମେ ମେଢ଼ ତିଆରି କରିଦେବ। ଓକେ, ଚାଲ ଯିବା ଆମେ ଭିଡ଼ିଓ ଆଡ଼କୁ। ଏଠି ଆଉ ବର୍ବାଦ କାହିଁକି ସମୟ କରିବା, ଚାଲ। କାଳିଆ। ନା ସେ ଚାରି ପାଞ୍ଚ ଜଣ ନାମ କରୁଛି, ପଛରେ ଠିଆ କରିଦେଇଛି। କଣଟା? ହଁ। ମୁଁ ଯାଇନି ଆଉ। ହଁ, ଆଜି ଦିନ ଯାକ ନାମ ଚାଲିଛି। ଆପଣମାନେ ତ ଦେଖିଲେ ଗାଁରେ କେମିତି କଳସୀ ଯାତ୍ରା ହେଉଥିଲା। ଆଜି ହେଉଛି ଆମ ଗାଁରେ କାଳୀ ମନ୍ଦିର ପ୍ରତିଷ୍ଠା କରାଗଲା। ଆଜି ହେଉଛି ମାଆଙ୍କର ରତ୍ନମୁଦ, ତ ହଁ, ମନ୍ଦିର ପ୍ରତିଷ୍ଠା। ତ ଆମେ ଆସିକି ପୁରା ପହଞ୍ଚି ଯାଇଛୁ। ନାମ ଫାମ ସାରି ସାରିଲୁ ନା, ଏବେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଆୟୋଜନ ହେଇଥିଲା। ତ ଲୋକ ଟିକେ କମି ସାରିଲେନି, ବାକି ଢେର ବି ଲୋକ ଅଛନ୍ତି। ଏବେ ଜଷ୍ଟ ଆରମ୍ଭ। ଆସ, ପୁଣି ଯିବା ହାତ ଉପରକୁ, ମୁଁ ଏକୁଟିଆ ଯିବି? ଆସ ଆସ ଆସ। ଅବିକା ଆମେ ନାମ କରି କରି ସିନା ଧଇଁସଇଁ ହେଇଗଲୁ, କିନ୍ତୁ ଆପଣମାନଙ୍କୁ ଆଜି ବ୍ଲଗ୍ ଯେଉଁ ଏଣ୍ଟରଟେନମେଣ୍ଟ ସହିତ ଜଡ଼ିତ ରୁହନ୍ତୁ। କେମିତି କାଳୀ ମନ୍ଦିର ରତ୍ନମୁଦ ମାରାଯାଏ, ଆପଣଙ୍କୁ ଚଢ଼ିକି ମୁଁ ଦେଖେଇବି। ଇଏ ଭାଗ୍ୟର କଥା, ଭାଗ୍ୟ ଥିଲେ ଦେଖିବ। ଆମେ ଚଢ଼ିବା ଏବେ। ଜୟ ମହାକାଳୀ। ବାବରେ, ଚାଲ ଏବେ ଆମେ ପୁରା ଦେଖ କେଉଁ ଟପ୍ ଉପରକୁ ଯିବା। ହଁ, ଖସି ପଡ଼ି ତ ସେଇଥିପାଇଁ ଡର ଲାଗୁଛି। ତଥାପି ଲୋକମାନଙ୍କୁ ଦେଖେଇବାର ଆଶା ଆଉ ପ୍ରଚେଷ୍ଟା ମୋର ଯେମିତି ବିଫଳ ନ ହେବ, ସେଥିପାଇଁ ସେଥିପ୍ରତି ମୁଁ ଟିକେ ଧ୍ୟାନ ବି ଦେଇଛି। ହଁ, ଚାଲ। ଇଏ ବାବା, ଚଢ଼ି ଚଢ଼ି ଆମେ ଏବେ ବହୁତ ବାଟକୁ ଆସିଲୁ ନା, ତାପରେ ତଳ ବି ଦଳ ଦଳ କରୁଛେ, ଭାରି ଭୟ। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ଓଡ଼ିଶାରେ ଗୋଟେ ଘଟଣା ଘଟିଛି, ଟିକେ ଭୟ ରହୁଛି। ତଥାପି ବହୁତ ଲୋକ ଆସୁଛନ୍ତି ଆଉ ସମସ୍ତଙ୍କୁ ମା ରକ୍ଷା କରୁଛନ୍ତି। ଆମକୁ କ'ଣ ଆଉ ଛାଡ଼ିଦେବେ? ତେଣୁକରି ଆମେ ବି ବହୁତ କଷ୍ଟ କରିକି ଦେଖ କେଉଁ ତଳୁ ଆସିଲୁଣି। ଏସି ଭାଇ ଟିକେ ଦେଖିକିରି କେଁ କଟର ଟିକେ କରୁଛି, ହେଲା କି? ଟିକେ ଦେଖିକିରି, ଆଉ ମୁଁ ତ ଦେଖିକିରି ଆଉଛି, ତମେ ବି ଟିକେ ଦେଖିକିରି ଚାଲ। ଓହୋ, ଖରା ପ୍ରବଳ, ତା ସହିତ ନାମ ସଂକୀର୍ତ୍ତନ ସହିତ ମାଆଙ୍କର ରତ୍ନମୁଦ ଆପଣଙ୍କୁ ଦେଖେଇବାର ଯେଉଁ ଚେଷ୍ଟା, ପରିଶ୍ରମ ହଉ ପଛକେ ମୋତେ ଏତେ ବି କଷ୍ଟ ଦେଉନାହିଁ। ଏବେ ଆମେ ପହଞ୍ଚିଗଲେ ରତ୍ନମୁଦ ପାଖରେ, ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ମଣ୍ଟୁ ବାବୁ, ଇଏ ବି ଆସିଛନ୍ତି। ଆମର ଏଠି ତାଲଚେରର ML ବିଧାୟକ ବି ଆସିଥିଲେ। ବହୁତ ଲୋକ ସଫଳ ବ୍ୟକ୍ତିଙ୍କର ଚେଷ୍ଟାରେ ଆଜି ମାଆଙ୍କର ମନ୍ଦିରଟି ଆମ ଗାଁରେ ଠିଆ ହେଇପାରିଛେ। ଆମେ ସମସ୍ତେ ବହୁତ ଖୁସି। ଆଉ କ'ଣ ସିପାହୀ କହିଲ? ହଁ, ସମସ୍ତଙ୍କର ମନସ୍କାମନା ପୂରଣ ହଉ, ମା ସାରା ବିଶ୍ୱକୁ ମଙ୍ଗଳ କରନ୍ତୁ। ଏବେ ତ ଆମ ଓଡ଼ିଶା ଉପରେ କିଛି ଦେଖୁଛନ୍ତି କେମିତିକା ପ୍ରଭାବ, ତେଣୁକରି ଆଶା ଆଉ ବିଶ୍ୱାସ ମା ସମସ୍ତ ସବୁ ଜିନିଷ ଠିକ୍ କରିଦେବେ। ଏଇଠୁ ସବୁ ଧାନ ନେଇକି ଡୁଲିରୁ ଏଇ ଭିତରେ ପକା ହୁଏ। ମାଆଙ୍କର ରତ୍ନମୁଦ ଏମିତି ମାରାଯାଏ ସେ ସମସ୍ତ ମନ୍ଦିରର। ଆମେ ଦେଖନ୍ତୁ କେତେ ଉପରକୁ ଚାଲି ଚାଲି ଆସିଛୁ। ଏଇଟା ହେଉଛି ତଳର ମାନେ କିଛି ଦୃଶ୍ୟ। ହେଇ ହେଇ ହେଇ, ହଲୁଛି ହଲୁଛି। ଏପଟେ ଆମେ ବାହାରିଲୁ ଏବେ ତଳକୁ। ଭାଇ ଟିକେ ଭୟ ଲାଗିଲାନି ତ, ତେଣୁକରି ବାହାରିଲୁ। ଯିବା, ଚାଲ। ଏବେ ଆମେ ତଳକୁ ଓହ୍ଲଉଛୁ। ଉପରକୁ ଚଢ଼ିବା ଯେତିକି କଷ୍ଟ, ତଳକୁ ଓହ୍ଲେଇବା ବି ସେତିକି କଷ୍ଟ। ଆଗେ ଆଗେ ସିପୁ ଭାଇ, ପଛେ ପଛେ ମୁଁ, ମୋ ନାଁ ବି ସିପୁ, ଭାଇଙ୍କ ନାଁ ବି ସିପୁ। ଛୁଆରୁ ଆମେ ଦୁଇ ଜଣ ଦୋସ୍ତ। ଆଉ ହଁ, ଏ କେ ତମେ କିନ୍ତୁ କେଡ଼େ ସ୍ପିଡ଼ ଚାଲିବ? ଆସ୍ତେ ଆସ୍ତେ ଯିବ। ଏମିତି ଏଡ଼େ ସ୍ପିଡ଼ ଗଲେ ତମେ ଚାଲିଯିବ ବୋଲି ସମସ୍ତେ ଚାଲିଯିବ। ଏଟା ତମ ଧୋତିରା ଘୁଷୁରୁନି, ମୋ ଧୋତିରା ଘୁଷୁରୁଛି।
ଧୋତି ପିନ୍ଧି ଜାଣିନ।
ପୁଣି କିରା କରିକି ତମେ ପିନ୍ଧେଇଛ ଏମିତି ଆଉ। ଆରେ ଭାଇ, ଦେଖ ତଳଟା ପୁରା କେମିତି ଲାଗୁଛି। ହେଲା ତୁ ଇଏ ହଁ ଯାଉଛି। ଦେଖୁଛ, ଓଡ଼ିଶାରେ ଏଇନା ହାତେ ହାତେ କେ ବିପଦ କି ଆମେ ଓଡ଼ିଶାର ସମ୍ପତ୍ତି ନାହିଁ କି ମୋର କିଛି ହବନି।
ଓଡ଼ିଶାରେ ବିପତ୍ତି ଅଛି ବୋଲି ଜଗନ୍ନାଥ ଠାକୁର ଅଛନ୍ତି।
ସବୁ ରକ୍ଷା କରିବେ ନାଇଁ କି? ହଉ ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ ରେ ଭାଇ। ଓଡ଼ିଶାକୁ, ଓଡ଼ିଶା ପୁଣି ଆଗ ଭଳିଆ ସୁରକ୍ଷିତରେ ଚାଲୁ। ଏବେ ଆମେ ସବୁ ନାମ ଜିନିଷ ଏକାଠି ରଖିକି ଆମ ଖାଦ୍ୟ ଖାଇବୁ, ଖାଇକିରି ସେଠୁ ଯିବ। ହଁ।
ଯଜ୍ଞ ଆହୁତି ଯୋଉଟା ଦିଆ।
ହଁ, ଏପଟେ ଯଜ୍ଞ ଆହୁତିର
ମାଙ୍କର ପୂର୍ବ ସ୍ଥାନ।
ମାଙ୍କର ଏଇ ପୂର୍ବ ସ୍ଥାନ, ମାଙ୍କର ଏ ଭିତରେ ବି ମାଙ୍କର ପୂର୍ବ ସ୍ଥାନ। କିନ୍ତୁ ଯାହା ହଉ, ମାଙ୍କର ଆଶୀର୍ବାଦରୁ ମନ୍ଦିରଟିଏ ମାଙ୍କର ତୋଳି ହେଲା। ଆଉ ଇଏ ହେଉଛି ଯଜ୍ଞ ଆହୁତି।
ଯଜ୍ଞରେ ନିହାତି ଆମେ ସାକ୍ଷାତ ପ୍ରଣିପାତ କରିବା। ଭଗବାନ ସମସ୍ତଙ୍କୁ ସାହା ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ପ୍ରଭୁ। ବୋଲ ଆନନ୍ଦ ଏକ ବାର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମିନିଟ୍ରେ ନା। ଆଉ ଏପଟେ ମାର ଗଛ। ଇଏ ହେଉଛି ଆମ ଗାଁର କାମନା ଘର। ଇଏ ଗେଷ୍ଟ ରୁମ୍। ସୁମନ୍ତ ବାବୁ, କର୍ମ ହିଁ ଭଗବାନ ବୋଲି ଆପଣ ଲାଗି ପଡ଼ିଛନ୍ତି ନାଇଁ? ଇଏ ତ ଭ୍ଲଗରେ ଯିବ। ଆଉ କହିଲେ କ'ଣ ହବ? ଇଏ ଭ୍ଲଗରେ ଯିବ।
ଭ୍ଲଗରେ ଯିବ ଯାଇନା।
ଦେଖନ୍ତୁ, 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 ମାନେ ଗୋଟେ ଭିଡ଼ିଓ କରି ତ ଧୀରେ ଯାଉନି କି ଆଉ?
ଜିନିଷଟା ଆଡ଼େ କିଏ ବୋହିବ?
ହଁ, ମୁଇଁ ନାହିଁ କରିଛି। ମୁଇଁ ଯୋଉ ବୋହିକିରି ଆଣିଲି।
କେତେବେଳେ ବୋହିଲୁ?
ମୋଲା କିଏ ଆଉ ତୁଇ କେତେବେଳେ ବୋହିଲୁ?
ତମ ଘରକୁ ଗଲୁ।
ହଁ, ମୁଇଁ ମୋର ଯାଉଛି। ଏଇ, ମୁଁ ଖାଇବିନି, ମୁଁ ଯାଉଛି ଭାଇ। ତମ ଏଇ ଶୁଣ ଶୁଣ, ଆଜି
କଣ ପାଇଁ ସିଦ୍ଧାର୍ଥ ନନା ମୋ ଭିତରେ
ରାଗିଲେ ଝଗଡ଼ା। ଆଜି ସେ ଆଜି ଭିଡ଼ିଓର ଟାଇଟଲଟା କ'ଣ ହବ?
କଣ ପାଇଁ ସିଦ୍ଧାର୍ଥ ନନା ଆଉ ମୋ ଭିତରେ ରାଗ?
ଦେଖି ଦେଖି ଜାଣିଲୁ?
ତମେ
ଇସି କଡ଼କଲ। ଇଏ ହେଉଛି ଆମ ସଂକୀର୍ତ୍ତନ ମଣ୍ଡଳୀର ସବୁ ଜିନିଷ। ୟାକୁ ଖୋଳ କହନ୍ତି, ନଦିଆ। ଆଉ ୟାକୁ ଲାଲ କହନ୍ତି, ଲାଲ। ଇଏ ନାଗରା, ଇଏ ନାଗରା ମାନେ ଯେଉଁ ଗିଡ଼ି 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 ଗିଡ଼ି। ଇଏ ହେଉଛି ଖଞ୍ଜିଣୀ, ଯେଉଁ ଟାହାକୁଡ଼ୁ ଟାକୁଡ଼ୁ ଟାକୁଡ଼ୁ ଟାହା ଟାହାକୁଡ଼ୁ, ସିଏ ଏଇ ବାଲା ବାଜା। ଆଉ ଇଏ ଝୁମକା ଝୁଣ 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 ଝୁଣ। ଆଉ ଇଏ ତାଳ, ଇଏ ଏମିତି ଗଲେ ବାଜେ। ଆଉ ଇଏ ହେଉଛନ୍ତି ଆମର ଅଲଖ ଦାଦା କି ଏଇ ମନ୍ଦିର ଆଜି ଯଦି ଏତିକି ବାଟ ଆଗେଇ ପାରିଥାଏ ଏମାନଙ୍କ ସହାୟତାରେ ଆଉ ବହୁତ ଚେଷ୍ଟା, ବହୁତ ଜଣଙ୍କର ପରିଶ୍ରମରେ ଆଜି ମନ୍ଦିର ମାନେ ରତ୍ନମୁଦ ମାରା ସରିଛି। ତ ଆପଣ ଦାଦା କ'ଣ କହିବେ ମନ୍ଦିରକୁ ନେଇକି?
ମୁଁ କ'ଣ କହିବି, ଭଗବାନଙ୍କ ଇଚ୍ଛା। ମୁଁ ମା ଭଉଣୀ ସବୁଠୁ ମାଗି ଯାଚିକିନା ସବୁଠୁ କରି ମାଗି ଯାଚିକିନା କରିଛୁ ଆଉ ଏତିକି ବଢ଼େଇଛୁ ଆଉ।
ମା ଆଗେଇ ଆଣିଛି ଆଉ।
ମା ଆଗେଇ ଆଣିଛି ଆଉ।
ଆଜି ଯାହା ହଉ ମାଙ୍କର ରତ୍ନମୁଦ ମାରାଗଲା।
ଆଜି ଯତ୍ନ ଭଲ, ବହୁତ ଲୋକ ବାକ ହେଇଥିଲେ।
ଗାଁ ବି ଖୁସି।
ଗାଁ ବି ଖୁସି, ପିଲା ବି ବି ଯେତେ ନାମ ପାତି ଆସିଥିଲେ ବି
ସବୁ ଖୁସି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ରତ୍ନମୁଦ କାମ ସରିଯାଇଛି। ଜଷ୍ଟ ଆସିକି ଘରେ 5 ମିନିଟ୍ ଶୋଇଛି ନା ନାହିଁ, ଆସିକିରି ପହଞ୍ଚିଗଲା ଏ ଟୁଙ୍ଗୁରୁ। ମାନେ ମାମା ଉଠୁ, ମ୍ୟାଗି କରିବା। ସେ ମ୍ୟାଗି କରିବା ପାଇଁ ତାକୁ ଉଠେଇଲା ବେଳକୁ ମୁଇଁ ବି ଉଠି ସାରିଲା, ମନି ତ ଭାଙ୍ଗିଗଲା। ଦେଖି କ'ଣ ସେ ମାମା ପୁତୁରା କରୁଛନ୍ତି, ଦେଖ ଦେଖ ତାଙ୍କ କାମ। ଓ କ'ଣ ଗଲା ମ୍ୟାଗି କିରା ଖାଲି ଏମିତି ପକଉଛି ସେଠିରେ। ଏଇଟା କ'ଣ? ଇସ୍, ଅଣ୍ଡା। ହଁ, 10 ପିସ୍ ଦେଇଦିଅ। ହେପଟେ ଟୁଙ୍ଗୁରୁ ଦେଖ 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 ଦେଖ। ଏଇ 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 ଥୁଆ ସବୁ ଆଇକିରି ଦିନ ଯାକ ଶୋଇ ଦଉନି କିଛି ନି, ଖାଲି ଗେଣ୍ଠା ଚକୁଡ଼ି ବେଶୀ ଦେଖେଇ ହେଉଛି। କ'ଣ ହେଲା? ରାଗିକିରି କ'ଣ ଅନଉଛୁ? ମାରିବୁ ମତେ? ମତେ ମାରିବୁ? ହଁ କି ନାଇଁ? ମାରିବୁ ମତେ? ମାରିବୁ କି? ହଁ ହଁ କରିଦବ କି କାନପୁଡ଼ିଟା ତତେ ଦେବି। ଉଠିକିରି ଆଇକିରି ଉଠେଇ ଦଉନି ବି, ନାମ କରି କରି ଆଜି ମତେ କାଟି ମରୁଛି। ଏପଟେ ମୋ ମାଙ୍କର ମ୍ୟାଗି। ଇଏ ବପା, ଇଏ ତ ମ୍ୟାଗି ନାହିଁ, ଭାତ ରାନ୍ଧୁଛୁ କେ ରାତେ ଗୁରେ କିଏ ଖାଇବ କିଲ? ହଁ, ଏବେ ଆମ ଟୁଙ୍ଗୁରୁ ମହାରାଜକୁ ତାଙ୍କ କହନ୍ତି ମାମା ଖୋଇ ଦେଉଛନ୍ତି। ଏ ଦେଖ ଦେଖ, ପାଣି ବୋତଲ କେମିତି ଅଇଁଠା ଗଲା, ଦେଖ ଦେଖ ଦେଖ। ଏପଟେ ମୁଁ ବି ଖାଉଛି, ମୋ ଖାନା ବି ଚାଲିଛି, ଏପଟେ ତା ଖାନା ଚାଲିଛି। ମୋ ସହିତ ସେ ସବୁ ଜିନିଷରେ ଥର ଟାଲି ଧରିଲାନି, ବଡ଼ ହେଲାଣି ତ। ଖା। ପୋଡ଼ୁଛି, ପୋଡ଼ୁଛି।
ନାଇଁ।
ନାଇଁ, ହଁ କି ନାହିଁ ବେ?
ନାଇଁ।
ପୋଡ଼ୁଛି। କିଏ ଖୋଇ ଦଉଛି ରେ ପୁଅ? କିଏ? ମାମା।
କିଏ କହିଦଉଛି?
ତା ଶୋଷ କରୁଛି, ଏରା ସେ ଖାଇବା ପାଇଁ ଇଚ୍ଛା କରୁନି।
ଖାଇଦବା।
ମୋ ଖାଇବା ବି ଅଧା ପାନ୍ତାରେ ଅଛି। ଏବେ ମାମା, ଝିଆରୀ, ପୁତୁରା ସମସ୍ତଙ୍କର ଖିଆ ଚାଲିଛି, ବାକି ମୋତେ କେହି ପଚାରୁନାହାନ୍ତି। ଯେ ମୁଁ ଖାଇଛି ରେ ନି? ଖାଇନି। ହଁ, ନନା ଖାଇସାରିଲା। ନାହିଁ, ଖାଇସାରିଲା। ତୁ ଖା, ମୁଁ ଖାଏନି, ତୁ ଖା।
ବିସ୍କୁଟ ବାଣ୍ଟି କରିଦବ, ଖାଇଛି ସେ ଥୋଇଦେଇଛି।
ଖା ଟୁଙ୍ଗୁରୁ, ତୁ ଖା, ତୁ ଖା, ଆମେ ଖାଇବୁନି ତୋର, ଆମେ ଖାଉନୁ, ତୁ ଖା। ରେନି, ଭଲ ଲାଗୁଛି? ଏ ତୋ ମାମା କରିଛି କି କଲା ଭଲ ଲାଗୁଛି?
ନାହିଁ, ମୋ ମାମା କରିଛି, ଆମେ ତତେ ବେଶୀ ନାହିଁ।
ମାମା କରିଦେଇଛି, ଛେନାଟା ଭଲ ଲାଗୁଛି। ଟୁଙ୍ଗୁରୁକୁ ଚାଲ, ହାତ ଧୋଇ ଦିଅ।
ନା।
ରାଗୁଆ ରାଗ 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 ତାକୁ ଖୋଇଦେ।
ତାକୁ ବାଟି।
ରାଗ ରାଗ ଖାଇଦେ, ରାଗ ରାଗ ଖାଇଦେ। ପକେଇବ ସେଠୁ, ପକେଇବ ପକେଇବ। ଆ ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି। ସବୁ ଖାଇବି। ଚିଲି ସକ୍ସ ଆମେ ସେଇଠି ଖାଉଛି।
ବାଟି କରିବ ଯେ, ଯୋଉ ଖାଇଛି ବାଟି କରିଦବ।
କରୁ ତାକୁ ଆମେ ରିକ୍ୱେଷ୍ଟ କରୁଛୁ, ଖାଉ। ତ ଆଶା କରୁଛି ମାଆଙ୍କର ରତ୍ନମୁଦ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ମା କାଳୀ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ, ଟାଟା। କାରଣ ଉପରବୁଳି ହେଲାନି, ମୁଇଁ ଯିବି ଟିକେ ଚାହା ପିଇବି, ତାପରେ ଯିବି। ଲଙ୍ଗ ଭିଡ଼ିଓ ଗୋଟେ ଅଛି ଏଡ଼ିଟିଂ କରିବା ପାଇଁ, ସେ ହଜାରେ ଫୋନ୍ କଲାନି, ଆଜି ଯାଇନି। ଏପଟେ ତ ମାଆଙ୍କ ଆଡ଼େ ତାଳ ତାଳ ଖୋଳ ଧରିକିରି ମୋତେ ହେଉଛି, ଏକଟେ ଯାଇପାରିନି, ଯାଉଛି ସିଆଡ଼େ ଏଡ଼ିଟିଂ କରିବି। ଆପଣମାନଙ୍କୁ ବିଦାୟ ଦେଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ଯଦି କିଛି ମାନ ଅଭିମାନ ନାହିଁ ଆପଣଙ୍କ ମନରେ, ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଆଉ କ'ଣ।